ଆପଣମାନେ ତ ବହୁତ ପ୍ରକାର ଘରେ ପିଠା ତିଆରି କରୁଥିବେ। ଆମର ଓଡ଼ିଆ ଘରେ 12 ମାସରେ 13 ପର୍ବ, ଆଉ ବହୁତ ସାରା ଆମେ ପିଠା ବି ତିଆରି କରନ୍ତି। କିନ୍ତୁ ଆଜି ଯେଉଁ ପିଠାଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି, ନା ଆଗରୁ ଆପଣ କେବେ ତିଆରି କରିଥିବେ ନା ଖାଇଥିବେ। ପିଠା ଦେଖିବା ପାଇଁ ଯେତିକି ସୁନ୍ଦର ଲାଗୁଛି, ତା'ର ତିଆରି କରିବା ପ୍ରୋସେସ୍ ପୁରା ୟୁନିକ୍ ରହିଛି ଆଉ ଖାଇବା ପାଇଁ ବି ବହୁତ ବଢ଼ିଆ ତା'ର ଟେଷ୍ଟ। ଆପଣ ନିଶ୍ଚୟ ଘରେ ଟ୍ରାଏ କରିବେ, ଦେଖିବେ ଆପଣଙ୍କୁ ଗୋଟେ ନୂଆ ସ୍ୱାଦ ଦେବ ଏଇ ପିଠା। କେଉଁଠିକାର ଇଏ ଟ୍ରାଡ଼ିସନାଲ୍ ରେସିପି ଆଉ ପିଠା କେମିତି କ'ଣ ରହିବ, ମୁଁ ଆଗକୁ ଆପଣଙ୍କୁ ସବୁ ଦେଖେଇବି, କହିବି। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରି ଚାଲନ୍ତୁ। ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସବୁଠୁ ପ୍ରଥମେ ଆପଣ ସମସ୍ତଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଦମୟନ୍ତୀ କିଚେନ୍ରେ। ତ ଏଇ ରେସିପି ତିଆରି କରିବା ପାଇଁ ପ୍ରଥମେ ମୁଁ ଗୋଟେ ଗିନାରେ ଗୋଟେ ଗିନା ପାଣି ନେଲି, ଆଉ ପାଣି ଯେତେବେଳେ ଭଲ ଭାବରେ ଫୁଟିଗଲା, ମୁଁ ଏଇଥିରେ ସେଇ ଗିନାରେ ହିଁ ଗୋଟେ ଗିନା ଏଇଠି ଚାଉଳ ଗୁଣ୍ଡ ନେଲି। ଏଠି ମୁଁ ଗିନାରେ ନେଇଛି, ଆପଣ ଚାହିଁଲେ କପ୍ ଗ୍ଲାସ୍ରେ ବି ନେଇପାରିବେ, କିନ୍ତୁ ଗୋଟେ ଜାଗାରେ ନେଲେ ପାଣି ଯେଉଁଥିରେ ନେବେ, ଆମର ଚାଉଳଟା ଗୁଣ୍ଡଟା ବି ସେଇଥିରେ ହିଁ ନେବେ, ହେଲେ ମେଜରମେଣ୍ଟଟା ଆପଣଙ୍କର ଠିକ୍ ରହିବ। ଗ୍ୟାସ୍ର ଫ୍ଲେମ୍ ହାଇ ଥିଲା। ଚାଉଳ ଗୁଣ୍ଡ ପକାଇ ସାରିଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍ ଲୋ କରିକି ଏହାକୁ କିଛି ସମୟ ଛାଡ଼ି ଦେଇଥିଲି। କିନ୍ତୁ ମୁଁ ଏଇଠି ଏବେ ଏଇଥିପାଇଁ ଲିଡ଼୍ ଓପେନ୍ କଲି, ମୁଁ ଏଇଠି ଲୁଣ ପକାଇବା ପାଇଁ ଭୁଲି ଯାଇଥିଲି। ତ ଏବେ ମୁଁ ଲୁଣଟା ପକାଉଛି। ଆପଣମାନେ ଯେତେବେଳେ ପାଣି ଫୁଟୁଥିବ, ସେଇ ଟାଇମ୍ରେ ହିଁ ଲୁଣ ପକାଇଦେବେ। ତ ଏହାକୁ ମୁଁ 6-7 ମିନିଟ୍ ପାଖାପାଖି ଏମିତି ଗ୍ୟାସ୍ର ଫ୍ଲେମ୍ ଲୋ କରିକି ହିଁ ଛାଡ଼ିଥିଲି। ଏବେ ଏହାକୁ ଆମେ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍ ଏଠି ଲୋ ଅଛି ଏବେ ବି। ଆଉ ଏମିତି ଟିକେ ମିକ୍ସ କଲା ପରେ ଏଇ ଟାଇମ୍ରେ ମୁଁ ଗ୍ୟାସ୍ର ଫ୍ଲେମ୍ ଏଠି ବନ୍ଦ କରିଦେଇଛି। ଏବେ ଏହାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଯେହେତୁ କିଛି ଚାଉଳ ଗୁଣ୍ଡ ପାଣିରେ ଭଲ ଭାବରେ ମିଶିଥିଲା ଆଉ କିଛି ପୁରା ଡ୍ରାଏ ଥିଲା, ସେଥିପାଇଁ ତାକୁ ଭଲସେ ମିଶାଇକି ଆମେ ଏହାକୁ କଭର୍ କରିକି 10 ମିନିଟ୍ ପାଖାପାଖି ଛାଡ଼ିଦେବା, ଯାହାଫଳରେ କି ଆମର ଚାଉଳ ଗୁଣ୍ଡଟା ପୁରା ସ୍ମୁଥ୍ ହେଇଯିବ ଆଉ ଏମିତି ହାତରେ ଧରି ହେବ ଯେମିତି, ବାସ୍ ସେଇଭଳିଆ। ସେତିକି ଥଣ୍ଡା ହେଲା ପରେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ଏଠି ହାଲକା ଟିକେ ଥଣ୍ଡା ହେଇଯାଇଛି, ମାନେ ଗରମ ବେଶୀ ନଥିବ କିମ୍ବା ପୁରା ବି ଥଣ୍ଡା ହେବା ପାଇଁ ଦେବେନି, ନହେଲେ ଏଇଟା ଠିକ୍ସେ ପିଠାଟା ତିଆରି ହେବନି। ତ ସେଥିପାଇଁ ଏଇଟା ଟିକେ ଉଷୁମ ଉଷୁମ ଅଛି। ଆକୁ ଅଟା ଯେମିତି ଆମେ ଦଳନ୍ତି ନା, ବାସ୍ ସେଇଭଳିଆ ଦଳିକି ଗୋଟେ do ready କରିବା। ଆଉ ଏଇ ଦଳାଟା ପୁରା ସ୍ମୁଥ୍ ହେବା ଦରକାର, ହେଲେ ଆମର ପିଠାଟା ଭଲସେ ତିଆରି ହେବ। ଟିକେ ସମୟ ଲାଗିବ ଦଳିବା ପାଇଁ। ଆଉ ଏଇଟା ତ ପୁରା ଉଷୁମ ଅଛି, ପୁରା ଥଣ୍ଡା ହେବା ପାଇଁ ବିଲକୁଲ ବି ଦେବେନି। ତ ଏହାକୁ କ'ଣ କରିବା, ଗୋଟେ ଗୁଳା ବାହାର କରିକି ବାକି ଆମର ଯେଉଁ ଦଳାଟା ରହିଲା, ଗୋଟେ ବେଲା କିମ୍ବା ଆପଣ ଯାହା ଯେଉଁଥିରେ ବି କଭର୍ କରିବା ପାଇଁ ଚାହୁଁଛନ୍ତି, କଭର୍ କରିଦେବେ। ଏବେ ସେଇ ଗୁଳାକୁ ଆମେ କ'ଣ କରିବା, ବେଲିବା। ରୁଟି ଯେମିତି ବେଲନ୍ତି, ଏମିତି ଛୋଟିଆଟେ ବେଲିବା ଏଇଟା, କାରଣ ବେଶୀ ପତଳା ହେବନି କି ବେଶୀ ମୋଟା ବି ହେବନି। ମୁଁ ଆପଣଙ୍କୁ ଦେଖେଇବି। ଆଉ ତା'ର ସାଇଜ୍ଟା ସବୁଗୁଡ଼ା ସମାନ ରହିବ ବୋଲି ମୁଁ ଏଠି ଗ୍ଲାସ୍ରେ ତାକୁ କଟ୍ କରିନେଇଛି। ଆଉ ଏଇଠି ଦେଖନ୍ତୁ, ତା ସାଇଜ୍ଟା ପୁରା ଏଇଭଳିଆ ରହିବ, ଏତିକି ମୋଟା ରହିବ। ନହେଲେ ପିଠାଟା ଆମେ ଯେଉଁଟା ମାନେ ଆମର ଏଣ୍ଡରେ ଯେଉଁ ପିଠାଟା ହେବା କଥା, ସେଇଟା ହେଇପାରିବନି। ତ ସେଥିପାଇଁ ବେଶୀ ମୋଟା କଲେ ବି ଅସୁବିଧା। ବେଶୀ ଯଦି ପିଠାଟା ମୋଟା ହେଇଯାଉଛି, ହେଲେ କ'ଣ ହେବ ମୁଁ ଆପଣଙ୍କୁ ଆଗକୁ କହିବି। ତ ଏବେ ଗୋଟେ ବଟଲର କ୍ୟାପ୍ ନେଇ ଉପରେ ପ୍ରେସ୍ କରିନେଲି। ଏବେ କ'ଣ କରିବା, ଗୋଟେ ଟୁଥପିକ୍ରେ ତାକୁ ଆମେ ଗୋଟେ ଫ୍ଲାୱାର ଯେମିତି ତାକୁ କଟ୍ କରିନେବା। ତ ଏଇଟା ବହୁତ ଇଜି, ମୁଁ ଆପଣଙ୍କୁ ପାଖରୁ ବି ଦେଖେଇଛି, ଦେଖନ୍ତୁ କେମିତି କ'ଣ କରିବେ। କ୍ୟାପ୍ଟା ପ୍ରେସ୍ କଲା ପରେ ଯେଉଁ ସର୍କଲଟା ହେଇଥିଲା, ବାସ୍ ସେଇ ସାଇଡ଼୍ରୁ ହିଁ ଆମେ ମଝିକୁ ଟୁଥପିକ୍ରେ ପ୍ରେସ୍ କରି କରିକା ନେବା, ଠିକ୍ ମଝି ପର୍ସନକୁ। ହେଲେ ଏଇଟା କଟ୍ ହେଇ ହେଇକା ଗୋଟେ ଫ୍ଲାୱାର ଯେମିତି ପୁରା ଦେଖାଯିବ। ଆଉ ଏଇଟା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ମୁଁ ପାଖରୁ ଆପଣଙ୍କୁ ଦେଖାଉଛି। ଏଇ ପିଠାଟା ଏମିତି ହିଁ ତିଆରି ହୁଏ, ବାଂଲାଦେଶର ଏ ଟ୍ରାଡ଼ିସନାଲ୍ ରେସିପି। ଆଉ ମୁଁ ଟ୍ରାଏ କଲି, ମୋତେ ବହୁତ ଭଲ ଲାଗିଲା, ସେଥିପାଇଁ ଆପଣମାନଙ୍କ ସହିତ ବି ସେୟାର କରୁଛି। ଆଉ ସେଠି ନା ଏଇ ଯେଉଁ ସାଇଡ଼୍ଟାକୁ କଟ୍ ହେଉଛି, ତ ଏଇଟା ଗୋଟେ ଛାଞ୍ଚ ମିଳେ ସେଠି, ତ ସେମାନେ ସେଇଥିରେ ତିଆରି କରନ୍ତି। ସେଥିପାଇଁ ତାଙ୍କର ସୁନ୍ଦର ଭାବରେ ସାଇଡ଼୍ଟା ପୁରା ସରୁ ସରୁ ହେଇକି କଟ୍ ହୁଏ। ତ ଆମ ପାଖରେ ତ ସେମିତି ଛାଞ୍ଚ ନାହିଁ। ଗୋଟେ ପ୍ଲାଷ୍ଟିକ୍ ବୋଟଲର କ୍ୟାପ୍ଟାକୁ ନେଇକି ତାକୁ ମଝି ପ୍ରେସ୍ କରିଦେଇଛି, ପୁରା ଟ୍ରାଇଙ୍ଗେଲ୍ ଯେମିତି ଯେତେବେଳେ ହେଇଯାଇଛି, ସେଇଥିରେ ମୁଁ କଟ୍ କରିଛି। ଯଦି ଆପଣ ଅନ୍ୟ କିଛି ଉପାୟରେ ବି ତିଆରି କରିବା ପାଇଁ ଚାହୁଁଛନ୍ତି ବି ତିଆରି କରିପାରିବେ, ଯଦି ପ୍ଲାଷ୍ଟିକ୍ ବୋଟଲର କ୍ୟାପ୍ ନଥିବ ବି। ଏଇଠି ଦେଖନ୍ତୁ, ଫର୍କରେ ତାକୁ ଏମିତି ପ୍ରେସ୍ କରିଦେବେ ଆଉ ସାଇଡ଼୍ ଗୁଡ଼ା ଏଇଭଳିଆ ପ୍ରେସ୍ କରିକି ଗୋଟେ ଫ୍ଲାୱାର ଭଳିଆ ବି ଏହାକୁ ତିଆରି କରିପାରିବେ। ସେଠି ବହୁତ ଭେରାଇଟି ଏଇ ପିଠାକୁ ସେମାନେ ତିଆରି କରନ୍ତି। ତ ଏଇଟା ଦେଖନ୍ତୁ, ଏଇଟା ବି ବହୁତ ସୁନ୍ଦର ଲାଗୁଛି ପିଠା, କିନ୍ତୁ ମୁଁ ଯେଉଁ ପ୍ରଥମ ଯେଉଁଟା ତିଆରି କରିଥିଲି, ମୋତେ ସେଇଟା ବେଶୀ ଭଲ ଲାଗିଲା। ତ ସବୁ ପିଠା ଗୁଡ଼ାକୁ ମୁଁ ସେଇଭଳିଆ ହିଁ ତିଆରି କରିଛି ଆଉ ବହୁତ ଇଜି ମଧ୍ୟ, ଦେଖନ୍ତୁ କିଛି ବି କଷ୍ଟ ନାହିଁ। ଟୁଥପିକ୍ରେ ପ୍ରେସ୍ କରିକି ଏଇ ଯେଉଁ ମଝି ପର୍ସନଟା ଆପଣ ଯେତେବେଳେ ତିଆରି କରିବେ, ସେଇଟା ପୁରା ପଛପଟ ଯାଏଁ ସେଇଟା ପ୍ରେସ୍ ହେବନି, ସେଇଟା ଧ୍ୟାନରେ ରଖିବେ। ତ ଏଇଠି ଦେଖନ୍ତୁ, ଏଇ ପିଠାଟା ବି ରେଡ଼ି ହେଇଗଲା। ଏଇଭଳି ଭାବରେ ମୁଁ ସବୁ ପିଠା ଗୁଡ଼ାକୁ ରେଡ଼ି କରିନେଇଛି। ଆଉ ଏଇଟା ତ ଦେଖିଲେ, ମାନେ ଯେତିକି ଦେଖାହେଉଛି ଯେ ଏଇଟା କେମିତି କ'ଣ ତିଆରି ହେଇଥିବ କଷ୍ଟ ବୋଲି, ସେଇଭଳିଆ ବିଲକୁଲ ବି କଷ୍ଟ ନାହିଁ, ପୁରା ସହଜ ରହିଛି। ତ ଏବେ ଚାଲନ୍ତୁ ଫ୍ରାଏ କରିବା। ଫ୍ରାଏ କଲାବେଳେ ଏଠି ଦେଖନ୍ତୁ, ମୁଁ ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିଛି। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଏହାକୁ ଆମେ ଫ୍ରାଏ କରିବା। ତ ଯେଉଁ ପଟ ଆମେ ଫ୍ଲାୱାରଟା ତିଆରି କରିଛନ୍ତି, ସେଇ ପଟ ସାଇଡ଼କୁ ଆମେ ତଳ ପଟକୁ ଦେବା, ହେଲେ କ'ଣ, ଯଦି ଆପଣ ଉପର ପଟକୁ ଦେଇଦେବେ, କ'ଣ ତାର ଯେଉଁ ସେପ୍ଟା ନା ଠିକ୍ସେ ରହିବନି, ଠିକ୍ସେ ଦେଖାଯିବନି। ତେଣୁ ନା ତଳ ପଟ ସେଇଟା ଦେଇକି ତାକୁ ଫ୍ରାଏ କରିବେ ଆଉ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ। ଯଦି ଆପଣ ଏହାକୁ ମୋଟା କରିଦେବେ, ହେଲେ କ'ଣ ହେବ, ପିଠାଟା ଫୁଲିଯିବ। ଆଉ ଏଇଠି ଦେଖିପାରୁଥିବେ, ସବୁ ପିଠା ପୁରା ଫ୍ଲାଟ୍ ହେଇକି ହେବ, ଗୋଟେ ପିଠା ଯେମିତି ଫୁଲିବନି। ଯଦି ପିଠାଟା ଫୁଲି ଯାଉଛି, ଆପଣ ଜାଣିବେ ଯେ ଆପଣଙ୍କର ଜନ୍ତଣି କିମ୍ବା ପାଣି ଆଉ ଚାଉଳର ମେଜରମେଣ୍ଟଟା ଠିକ୍ସେ ହେଇନି। ତ ଏଇଠି ଦେଖନ୍ତୁ, ସବୁ ପିଠା ଗୁଡ଼ା ଏଇଭଳିଆ ହିଁ ପୁରା ଫ୍ଲାଟ୍ ତିଆରି ହେବ। ଆଉ ଏହାକୁ ଆମେ ପୁଣି ଆଉ ଥରେ ଫ୍ରାଏ କରିବା। ତ ଏହାକୁ ମୁଁ 3-4 ଘଣ୍ଟା ପାଇଁ ଛାଡ଼ି ଦେଉଛି। ଆପଣ ଚାହିଁଲେ ଗୋଟେ ଘଣ୍ଟା ପରେ ବି ପୁଣି ଆଉ ଥରେ ଫ୍ରାଏ କରିକି ତିଆରି କରିପାରିବେ। ତ ଏବେ ଆମେ ଗୁଡ଼ର ଆମର ଏଇ ଶିରାଟା ତିଆରି କରିବା। ତ ସେଥିପାଇଁ ମୁଁ ଗୁଡ଼ ସେଇ ଗିନାରେ ହିଁ ହାଫ୍ ଗିନା ନେଇଛି ଆଉ ସେଇଥିରେ 4 ଚାମଚ ପାଖାପାଖି ହେବ ପାଣି ମୁଁ ଏଥିରେ ଆଡ଼୍ କଲି। 2ଟା ଗୁଜୁରାତିକୁ ଟିକେ ହାଲକା ଛେଚିକି ଆଡ଼୍ କରିଛି, ଅଳ୍ପ ଟିକେ ଡାଲଚିନି ଆଉ 2ଟା ତେଜପତ୍ର। ଏହାକୁ ଏବେ ଆମେ ଭଲ ଭାବରେ ମିକ୍ସ କରିବା। ଆଉ ଏଇ ଗୁଡ଼ଟା ଟିକେ ପାଣି ପାଣି ଥିବ, ଆପଣ ସେଇ ପିଠା ଗୁଡ଼ାକୁ ଡବଲ୍ ଫ୍ରାଏ କରିକି ସାଙ୍ଗେ ସାଙ୍ଗେ ପୁରା ଗରମ ଥିବ ଗୁଡ଼ରେ ଆଣିକି ଆଡ଼୍ କରିବେ। ଆଉ ଜଷ୍ଟ ଗୋଟେ ମିନିଟ୍ ପାଖାପାଖି ତାକୁ ଏପଟ ସେପଟ ଗୁଡ଼ରେ କରିକି ତାକୁ ବାହାର କରିନେବେ। ସେମିତି ବି ଆପଣ ତିଆରି କରିପାରିବେ, କିନ୍ତୁ ଏଠି ମୁଁ ଟିକେ ପ୍ରୋସେସଟା ଅଲଗା କରିଛି। ଦେଖନ୍ତୁ, ଏଇଟା ଗୋଟେ ତାର ଭଳିଆ ହେବ ଆମର ଗୁଡ଼ଟା। ମୁଁ ଏଠି ହାତରେ କରିକି ଆପଣଙ୍କୁ ଦେଖାଉଛି। ବା ସେଇଭଳିଆ ହେବ। ଆମେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା। ଆଉ ଗୋଟେ ଜିନିଷ ଏଠି ଧ୍ୟାନ ରଖିବା ପାଇଁ ପଡ଼ିବ, ଯେତେବେଳେ ଆମେ ପିଠାଟା ଆଣିକି ଏଇଥିରେ ଆଡ଼୍ କରୁଛନ୍ତି, ଗୁଡ଼ଟା ଆମର ପୁରା ଗରମ ହେଇଥିବା ଦରକାର। କ'ଣ ପାଇଁ କି ଗୋଟେ ତାର ବାଲା ଏଇଠି ଆମେ ଶିରାଟା ତିଆରି କରୁଛନ୍ତି। ଯଦି ଥଣ୍ଡା ହେବ ତ ଠିକ୍ସେ ପିଠା ଗୁଡ଼ା ମିଶି ପାରିବନି। ଏବେ ଚାଲନ୍ତୁ, ପିଠା ଗୁଡ଼ାକୁ ଆମେ ଫ୍ରାଏ କରିବା। ଏହାକୁ ଫ୍ରାଏ କରିବା ପାଇଁ ମୁଁ ତେଲକୁ ଏଠି ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେଇଛି। ସବୁ ପିଠା ଗୁଡ଼ାକୁ ମୁଁ ଏଠି ଫ୍ରାଏ କରିସାରିଲିଣି, ବାକି ଆଉ ଏଇ ଚାରିଟା ଥିଲା, ମୁଁ ଆପଣମାନଙ୍କୁ ଖାଲି ଦେଖାଇ ଦେଉଛି। ଦେଖନ୍ତୁ, ଏମିତି ତାକୁ ଏପଟ ସେପଟ କରିକି ଫ୍ରାଏ କରିବେ, ଟିକେ କଲର୍ ଚେଞ୍ଜ ହେଇଯିବ। ବେଶୀ ଡାର୍କ କରିବେନି, ହାଲକା ଟିକେ କଲର୍ ଚେଞ୍ଜ ହେଲା ପରେ ଏହାକୁ ଆମେ ବାହାର କରିନେବା। ଆଉ ଏଇ ପିଠା ଗୁଡ଼ାକୁ ଆମେ ଡବଲ୍ ଫ୍ରାଏ କଲା ପରେ ଏଇଟା ପୁରା କ୍ରିସ୍ପି ହେଇଯାଏ। ମୁଁ ଆପଣଙ୍କୁ ଏଠି ସାଉଣ୍ଡ ଶୁଣାଉଛି, ଦେଖନ୍ତୁ, ପୁରା ଏମିତି କ୍ରିସ୍ପି ହେବ। ତ ତା'ର ପ୍ରୋସେସଟା ହିଁ ସେଇଭଳିଆ, ପିଠାଟା ଯେମିତି କ୍ରିସ୍ପି ହେବ ସେଇଭଳିଆ ହିଁ ଆମେ ତିଆରି କରିଛନ୍ତି। ଆଉ ଏମିତି ପୁରା ପିଠା ଗରମ ଗରମ ଥିବ, ଆମେ ଆଣିକି ଗୁଡ଼ରେ ଆଡ଼୍ କରିବା। ଆପଣ ଏଇଠି ଗୋଟେ ଗୋଟେ ପିଠାକୁ ଆଡ଼୍ କରିକି ଗୁଡ଼ରେ ଏପଟ ସେପଟ କରିକି ବି ବାହାର କରିପାରିବେ। ମୁଁ ଗୋଟେ ଥରରେ ସବୁ ଆଡ଼୍ କରିଦେଇଛି, ମୋତେ ଟିକେ ଅସୁବିଧା ହେଲା ସବୁ ଗୁଡ଼ାକୁ ମିଶାଇବା ପାଇଁ। ତେଣୁ ଗୋଟେ ଗୋଟେ ବି ଆଡ଼୍ କରିକି ବାହାର କରିଦେଇପାରିବେ। ଗୁଡ଼ ଶିରାକୁ ଆପଣ ଅଧିକ ମାତ୍ରାରେ ତିଆରି କରିକି ପିଠାକୁ ଖାଲି ଡିପ୍ କରିକି ବାହାର ବି କରିପାରିବେ। ତ ମୁଁ ଏଇଠି ଗୁଡ଼ଟା ଏଥିପାଇଁ ଠିକ୍ ମେଜରମେଣ୍ଟରେ ନେଇଛି, ହାଫ୍ ଗିନା ନେଲି ଏଥିପାଇଁ, ଆମର ଗୁଡ଼ ଶିରାଟା ଆଉ ନଷ୍ଟ ହେବନି। ଆମେ ଯେତିକି ପିଠା ତିଆରି କରିଛନ୍ତି, ବାସ୍ ସେତିକି ପାଇଁ ଏଇଟା ପୁରା ପରଫେକ୍ଟ ହେଇଯିବ। ସେଥିପାଇଁ ମୁଁ ହାଫ୍ ନେଇଛି। ତ ସବୁ ପିଠାକୁ ଗୋଟେ ପ୍ଲେଟ୍ରେ ମୁଁ ସଜେଇଦେଲି। ଆଉ ଏଇ ପିଠାକୁ ଆପଣ ଯେତେ ଦିନ ପର୍ଯ୍ୟନ୍ତ ବି ରଖନ୍ତୁ, ଏ ପୁରା କ୍ରିସ୍ପି ହେଇକି ରହିବ। ଆଉ ଏଇଟା ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଏଠି ହାତରେ ଧରିକି ଦେଖେଇଲି ବୋଲି ହାତକୁ ସେଇଟା ଲାଗୁଛି, କିନ୍ତୁ ନେକ୍ସଟ ଡେ ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଟା ଦେଖାଉଛି। ଏଠି ଲାଇଟ୍ ବି ପକେଇନି, ମୁଁ ଆପଣମାନଙ୍କୁ ଦେଖାଉଛି, ଭିତର ଯାଏଁ ପୁରା ଶିରା ଯାଇଛି ଗୁଡ଼ ଶିରାଟା, ଆଉ ପିଠା ପୁରା କ୍ରିସ୍ପି ରହିଛି। ବାସ୍ ଏମିତି ହିଁ ହେବା ଦରକାର ଆମର ପିଠାଟା, ହେଲେ ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏଇ ପିଠାକୁ ସେଠି ନକ୍ସି ପିଠା ବୋଲି କୁହାଯାଏ। ପିଠାକୁ ଆପଣ ନିଶ୍ଚୟ ଘରେ ତିଆରି କରନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ, ଗୋଟେ ନୂଆ ପିଠାର ସ୍ୱାଦ ଅନୁଭବ କରିବେ ଆଉ ନୂଆ ପିଠା ଗୋଟେ ସମସ୍ତଙ୍କୁ ଖାଇବା ପାଇଁ ବି ମିଳିବ। ଆପଣମାନେ ତ ଭିଡ଼ିଓ ଦେଖିଲେ, କେମିତି କ'ଣ ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଥିବ ଯଦି ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ପୁଣି ଆସିବି ଗୋଟେ ନୂଆ ରେସିପି ନେଇକି, ସେତିକି ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।